ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କେ। ଆଉ ଆଜକା ହଉଛେ ମଙ୍ଗଳବାର, ଟାଇମ୍ ହେଲାନ 10:15। ଆଉ ଏଇଟା ମୁଇଁ ଇହାଦେ ଦେଖୁନ୍ ବରା ଖାଇ ବସି ଯାଇଛେ। ଆଜି ନାସ୍ତା ନି ବନେ, ହାଡ଼େ ଯାଇଥିଲୁ ବେଲେ ବରା ଟିକେ ଆନି ଆଇଲି। ଆଉ ଏଇଟା ମୁଇଁ ମୋତେ ଏନ୍ତା ଖାଲି ଖାଇଲେ ଭଲ୍ ଲାଗ୍ସି ବେଲେ ଖାଇ ପକାସିଁ ଟିକେ। ଆଉ ଫିର୍ କାଁ କାଁ କିଛି ଆଉ ଭିଡ଼ିଓ ନି କରବାର୍ ନ କହୁନ୍, କେତେ ସେ ରନ୍ଧା ବଢ଼ା କେତେ କାଣାକେ ଦେଖାବେ। ସେଥିଲାଗି ଜଷ୍ଟ ଟିକେ ଟିକେ ହଉଛେ, ଯେନ୍ଟା ବି ହଉଛେ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ଦେଖ ଫିର୍ ଆଜ୍ କାଣା ହେବା ସେଟା ଦେଖାବି, କଣ୍ଟିନ୍ୟୁ ରଖିଥନ୍ ବ୍ଲଗ୍କେ। ଏ ମା କ୍ରିମ୍ ମାଖି ଯାଇଛେ କେଁ? କାହିଁ ଯାଉଛ ଗୋ? ହେଁ? ଏ ଅଂଶୁ ଘରେ କେ? ହେଁ?
ଅଂଶୁ, ମୋର୍ ବୁଆ ଲାଗି ଓଷୋ ଖୋଜି ଯାଉଛୁ।
ଆମେ କାଇଁ
ଯାହି ନା ମୁଁ ପରେ ତାହିଁ ଯିବି ନାଇଁ।
ବାବୁ ପୁରୀ ନେଲେ ବାକି ଦବ।
ପୁରୀ ଗଲେ ତ ନି କହନ ପିଲାକେ ଆଉ।
ମୋର୍ ଭେନେଇ ହେଦିନ ଯେନ୍ ଯାଇଥିଲା ଦିନ କାଏ କହିଲେ ମନେ ଅଛି?
ଦେଖୁନ୍ ଫ୍ରେଣ୍ଡସ୍, ଇଟା ଘରେ ଥିଲୁ, ସଡନ୍ ଆସିକିରି କାହିଁ ପହଞ୍ଚି ଗଲୁ, ଆପଣମାନେ ବି କନଫ୍ୟୁଜ୍ ହେଇଯାଉଥିବେ। ଇଟା ଆମେ ଲାଇନ୍କେ ଯାଉଛୁଁ ବାହାଘର। ଆଉ ମୋ ନାନୀ ଭେନେ ଘରେ ସବୁ ଆଇଛନ୍। ଆଇଛନ୍ ମାନେ କାଣା, ଆମେ ଆମର୍ ଗାଁକେ ଯାଇଥିଲୁ ବେଲେ ସିଆଡ଼ୁ ତାଙ୍କେ ନେଇକିରି ପଲେଇ ଆସିଲୁ। ଆଉ ଏଇଟା ସାଙ୍ଗେ ଗଲୁ, ବିହାଘର ବି ଯାଉଛୁଁ। ଆଉ ଗୋଟେ ଗାଁ ଅଛି କିରିଙ୍ଗ ସିରା କହିକିନା, ସେ ଗାଁନେ ମୋର୍ ଭେନେକେ ମେଡ଼ିସିନ୍ ଖୁଆବାର୍ ଥିଲା। ସେଥିର୍ଲାଗି ବୋଲି ମୋ ନାନୀ ଘରେ ଆଇଲେ ବେଲେ ଚଲ ହେଦି ବି ପଲେଇ ଯିମା କହିଲେ। କାଁଜେ ସେ ଗଡ଼ପୋଷ ଛକନୁ ସେଟା ସେ ଭିତର ଆଡ଼େ ଯାଇସନ୍ ବେଲେ ହେତ୍କି ଦୂର ତ ଯିମା ବେଲେ ହାଡ଼େ ଚାଲୁ ପଲେଇ ଯିମା କହିକିରି କହିଲେ। ଆଉ ଏଇଟା ଆମେ କିନି ଗମାଡିହି ନେ ଚା ପିଉଛୁଁ।
କାଣା ଧରିକିରି ଆଉ
ମୋ ନାନୀ ବେନେର ଝଗଡ଼ା ଶୁନ।
କାଣା ନାଇଲେ ଧରିକିରି କେତେ ଜିନିଷ ଥଣ୍ଡା ଲାଗୁଛି ବା।
ଭଲ ଲାଗଲା ନା ଚାହାଟା? ତାରପରେ ଦେଖୁନ୍ ତ ରାସ୍ତାର କିଛି ଭିଡ଼ିଓ ନି କରି ଇଟା ଆମେ ଲାଇନ୍କେ ଏଣ୍ଟ୍ରି କରି ପକାଲୁ। ଆଉ ଇନେ ଆମେ ରହୁଥିଲୁ, ଏଇ ରାସ୍ତାରୁ ଗଲୁ ଦେଖୁନ୍। ଆଉ ଇଆଡ଼େ ଦେଖୁନ୍, ଇଆଡ଼େ ଯେନ୍ ଦେଖଉଛେ ଯେ ମୁଇଁ ପୁରା ଅନ୍ଧାରଟେ, ଇନେ ରହୁଥିଲୁ ଆମେ। ଏখানে ପୁରା ଜଙ୍ଗଲ ହେଇଯାଇଛେ କହୁନ୍। ଆଉ ଇ ଯେନ୍ ଘରଟା ଅଛି ଏଇଟା ଗୋଟେ ଚାଚୀ ଘରେ, ସେ ମାନେ ତାଙ୍କର୍ ସାମ୍ନା ଘରଥି ଆମେ ରହୁଥିଲୁ କହୁନ୍। ବେଲେ ଏଖେନ୍ ପୁରା ସେ ଘରଟା ପୁରା ଜଙ୍ଗଲ ହେଇକିନା ପଡ଼ିଛେ। ହେଲେ ଇନା ଟିକେ ଅଟକି ଗଲୁ, କାଁଜେ ସେ ଆମର୍ ଯେନ୍ ନନା ଅଛନ୍, ପୂଜା କଲେ ଦେଖିଥିବେ ଆମର୍ ଚଣ୍ଡୀପାଠ, ସେ ନନା ଥିଲେ ତ ବେଲେ ତାଙ୍କର କବାଟ ଖୋଲା ଥିଲା ବେଲେ ଅଟକି ଗଲୁ। କାଁଜେ ସେମାନେ ରାଉରକେଲାନେ ରହେସନ୍ କିନି, ବେଲେ ଥିବେ ନି ଥିବେ କହିକିନା ଆମେ କନଫ୍ୟୁଜ୍ ଥିଲୁ। ବାକି ସେ ଥିଲେ ବେଲେ ଅଟକଲୁ। ଆଇନେ ସେ ସୁଜିତ ଭାଇ ଇରା ସବୁ ବସିଛନ୍, ତାଙ୍କର୍ ସାଙ୍ଗେ ଟିକେ ଭେଟ ହେଇଗଲୁ। ଆଉ ଏଇଟା ଦେଖୁନ୍, ଇ ଦୁକାନେ ଆମର୍ ପୁରା ଦିନ କଟୁଥିଲା, ରାତ କଟୁଥିଲା ବାଗିର୍ କଥା କହୁନ୍। ସେଥିଲାଗି ଆଜ୍ ମୌକା ମିଳିଲା ବେଲେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି ଯେ ଦିନ ମାନେ କିନି ବହୁତ ବଢ଼ିଆ ଲାଗିଥିଲା। ଆଉ ଏଇଟା ଦେଖୁନ୍ ତାଙ୍କର୍ ଘରେ ସେ ସୁଜିତ ଭାଇ କହିଲେ ଚଲ ଚଲ ଘରକେ ଚଲ, ଯେନ୍ତା ହେଲେ ବି ପଶ, ତମେ ପଛେ ଭୁଜି ଖାଇଯିବ, ପହିଲେ ଆମର୍ ଘରେ ଚା ଚୁଇ ପିଅ କହିକିନା କହିଲେ। କାଁଜେ ଏମାନଙ୍କର୍ ସାଙ୍ଗେ ଆମେ ବହୁତ ମିଶୁଥିଲୁ। ଆଉ ମୋର୍ ଦାଦା ଖରାପ ହେଲା, ବାପା ଖରାପ ହେଲେ ବେଲେ ଏମାନଙ୍କର୍ ଘରେ ଆମର୍ କୁନୁଆ ଲୋକ ଅଧା ରହିଛନ୍, ମାନେ ଇ ହଲ୍କେ ପୁରା ଖାଲି କରିଦଉଥିଲେ ସେମାନେ। ଆଉ ସେ ଦି ଠିଆ ହେଇଛନ୍, ଏଟା ଛୋଟ ଭାବି ଆଁତ, ସେଟା ତାଙ୍କର୍ ବାବୁ ଅନୁଜ, ଆଉ ଏଇଟା ବଡ଼ ଭାବି ଆଁତ। ମାନେ ତାଙ୍କର୍ ସାଙ୍ଗେ ବହୁତ ମିଶୁଥିଲୁ କହୁନ୍। ଆଉ ଇଆଡ଼େ ଯେନ୍ ଦୁଇ ଜଣ ଠିଆ ହେଇଛନ୍, ସେଟା ଗୁଟେଟା ଆକାଶ ଆଉ ଗୁଟେଟା ଦୀପା। ସେଟା ଆମର୍ ଅନୁଜ ବାବୁ ହେ, ଛୋଟଟେ ଥିଲା, ସେ ଚିହ୍ନି ନି ପାରବାର୍ ଆମ୍କେ, କେନୁ ବି ଚିହ୍ନବା କହୁନ୍। ମୋର୍ ମା ଘରେ ତ ପଲେଇ ଆସିଲେନ, 3 ବରଷ ହେଲାନ, ସେନେ ଛାଡ଼ିଦେଲେନ କହୁନ୍। ଆଉ ଏଇଟା ସେ ସୁଜିତ ଭାଇ ଆଉଁତ ବେଲେ ମୁଇଁ ତାଙ୍କେ କହିଲି ମୋର୍ ୟୁଟ୍ୟୁବ୍ ଭ୍ଲଗ୍ ଦେଖୁଛ କି ନି ବେଲେ ସେଗୁରା କହିଲେ ଆମେ ତ ଜାନିନି, ଆର୍ ଦେଖମୁ କେନେ। ଫେର୍ ସାଙ୍ଗେ ସାଙ୍ଗେ ହେଟା ବତାଲି ବେଲେ ହେଟା ସବୁ ସେମାନେ ଦେଖୁଛନ୍, ସବସ୍କ୍ରାଇବ୍ ଲାଇକ୍ କରୁଛନ୍ କହୁନ୍। ଆଉ ଏଇଟା କଥା ଲାଗୁଛନ୍ ସବୁ ଚିହ୍ନୁଛୁ କି ନି କହିକିନା। ଆଉ ଦେଖୁନ୍ ଆମର ସେ ଛୋଟ ଆଉ ଗୋଟେ ବାବୁ ଛୁଆଟେ ହେଇଛେ, ସେ ବାବୁ କେନ୍ତା କାନ୍ଦୁଛେ ଯେ।
नहीं पहचानता है।
अच्छा बेटा, बैठ बैठ ना।
ଆଉ ଦେଖୁନ୍, ଇଟା ପହଞ୍ଚି ଗଲୁ ଆମେ। ଇ ଯେନ୍ ଘରଟା ଦେଖୁଛନ୍, ଖପର ଘରଟା, ଆଗେ କିନି ଇନେ ରହୁଥିଲୁ ଆମେ ଛୋଟ ଛୋଟ ଥିଲୁ ବେଲେ। ଇ ଘରନେ ମୋର୍ ମଝିଆ ନାନୀକେ ବିହା କରିଥିଲୁ। ତାର୍ ପରେ ପଛେ ଆମେ ହାଡ଼େ ଗଲୁ। ଆଉ ଇଟା କିନି ସେ ନରସିଂହ ଦାଦା ଯେ ମାନେ ତାଙ୍କର୍ ଉପକାରଟା କିନି ମୁଇଁ ଜୀବନ ଥି କେବେ ଭୁଲି ନି ପାରେ। ସେ ବିଷୟରେ କେବେ ଆପଣମାନକେ ମୁଇଁ ବତାବି ସେ ଦାଦାଙ୍କର୍ ବିଷୟରେ। ଆଉ ଦେଖୁନ୍, ଇ ଘର୍ ଯେନ୍ ଦେଖୁଛନ୍, ହେ ଘରନେ ରହୁଥିଲୁ। ତଲେ ଯେନ୍ ବେଦି ବାଗି ନି ଦିଶୁଛେ, ହେନେ ଚଉରା ପୂଜା କରୁଥିଲୁ। ଆଉ ହେ ଘରନେ ଗୁଟେ ରୁମ୍ ଥିଲା, ବଡ଼୍ ରୁମ୍ଟେ, ଆର୍ ରନ୍ଧା ଘର୍ ହେତ୍କି ଥି ଆମେ ସେନେ ରହୁଥିଲୁ। ଆଉ ଇନେ କିନି ଆମର୍ ଛୁଆ ଦିନ କଟିଛେ, ମୁଇଁ ଆପଣମାନକେ ଆଗରୁ ବି କହିଛେଁ। ପଛେ ସିନା ଆମେ ଯେନ୍ ରହୁଥିଲୁ, ହେଆଡ଼େ ରହୁଥିଲୁ। ଆଉ ଦେଖୁନ୍, ଇଟା ପହଞ୍ଚି ଗଲୁ ବିହାଘରକେ। ଆଉ ଇନେ ସେ ଲିଲି ଆଉ ସେମାନେ ଠିଆ ହେଇଛନ୍, ସେମାନେ ସ୍ୱାଗତ କରୁଛନ୍ କହୁନ୍, ଯିଏକି କାର୍ଡ଼ ଦେଇ ଯାଇଥିଲେ ଆମର୍ ଘରକେ। ଆଉ ସମସ୍ତେ ଏଜ୍ରେ ମୋର୍ନୁ ବଡ଼୍ ଆଁତ୍। ଇଟା ରାକ୍ଷୀ ଏ, ବାକି ସେଗୁଡ଼ା କିନି ଆମ୍କେ ଝିଅ କହେବେ କହୁନ୍ ବେଲେ ସେ ଆଙ୍ଗେଲରୁ ମୁଇଁ ନାଁ ଧରିଦେସି। ବେଲେ ଇଟା ରାକ୍ଷୀ ଏ, ଆଉ ସିଆଡ଼େ ଲିଲି, ସବକେ ନାଁ ଧରିଦେସି ବେଲେ ହେଟା ଆପଣମାନେ ଭାବୁଥିବେ ଇଟା କେନ୍ତା ନାଁ ଧରି ଦଉଛେ କହିକିନା। ସେନୁ ଆମର୍ ଅଂଶୁ କିନି ଇଆଡ଼େ ଥିଲା, ଧର୍ ବାବୁ ଭିଡ଼ିଓ କର, ଆମେ ଷ୍ଟେଜ୍ନୁ ପଲେଇ ଆଇମୁ କହିଲୁ। ଆଉ ଇଟା ଗଲୁ। ଆଉ ଆମେ କିନି ଇମାନଙ୍କର୍ ସାଙ୍ଗେ ଏତ୍କି ମିଶିକିନା ଥିଲୁ ଯେ ନି କହୁଁ। ଆଉ ମୋର୍ ମଝିଆ ନାନୀ ବିହା ହେବାର୍ କଥା, କାଁଜେ ମୋର୍ ମଝିଆ ନାନୀ ଆଉ ସେ ଯେନ୍ ମାନେ ତାର୍ ଇ ଯେନ୍ ବାହା ହଉଛେ କୃଷ୍ଣ, ତାର୍ ନାନୀ ଯିଏକି ଚନ୍ଦ୍ରିକା, ତାର୍ ସାଙ୍ଗେ ସେମାନେ ଦୁଇ ଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲେ, ବହୁତ ବେଷ୍ଟ ଫ୍ରେଣ୍ଡ ଥିଲେ ସେଗୁରା। ଆଉ ମୁଇଁ କାହାର୍ ସାଙ୍ଗେ ସାଙ୍ଗ ହଉଥିଲି ତାଙ୍କେ ବି ଦେଖଉଛେ। ମଧୁ, ରେଖା, ରାକ୍ଷୀ, ଚିତ୍ର ସବକି ସାଙ୍ଗେ ମୁଇଁ ସାଙ୍ଗ ହଉଥିଲି। ଆଉ ଇଟା ଦେଖୁନ୍, ଇଆଡ଼ଟା ଗୁଟେ ନାନୀ, ଇ ଯେନ୍ ଲାଲ୍ ଶାଢ଼ୀ ପିନ୍ଧଛନ୍ଟା। ଆଉ ଇ ମଝିଟା ଦୁଇ ଜଣ ଦେରେନ୍ ଜେଠେନ, ଦୁଇ ଜଣକେ ନାନୀ କହେସି, ବୋହୂ ନି କହେଁ, ଦୁଇ ଜଣକେ ମୁଇଁ ନାନୀ କହେସି। ମୋର୍ ମା ଆଉ ଇଆଡ଼େ ଯେନ୍ ଠିଆ ହେଇଛନ୍, ସେଟା ବି ନାନୀ ଗୁଟେ, ମାନେ ତିନି ଜଣ।
ଦେଖ ପଲାଲା।
ଦେଖ, ଇଟା ଆମର୍
ହଁ, ଇଟା ଏଖେନ୍ ଜଷ୍ଟ ଆଇଲୁ ଟିକେ କରସି, ଆଇବୁ ଆଇବୁ, ମୋର୍ ଭିଡ଼ିଓ ଫଟୋ
ଇଟା କିନି ମୋର୍ ଛୁଆ ଦିନର୍ ସାଙ୍ଗ, ସ୍କୁଲ ଫ୍ରେଣ୍ଡ ଏ। ଆଉ ତାର୍ ସାଙ୍ଗେ ମୁଇଁ ବହୁତ ମିଶସି। ତାର୍ ନାଁ ସଞ୍ଜୁ। ଆଉ ସେ କିନା ମତେ ଦେଖିକିନା ବହୁତ ଖୁସି।
ଫୋନ୍ ଧରିକିରି ଭାଗିଛେ ଛୁଆ ଖେଲି।
ତାରପରେ ଦେଖୁନ୍, ଖାଇବା ନେକେ ପହଞ୍ଚି ଗଲୁ। ଆଉ ଆମେ କିନି ଜଲ୍ଦି ଗଲୁ, ଜଲ୍ଦି ଗଲେ ଆମେ 8 ବଜେ ତକ୍ ପହଞ୍ଚି ଗଲୁ। ଆଉ ଜଲ୍ଦି ବି ବାହାରି ଆସିଲୁ, କାଲି ସକାଲେ ବାବୁର ସ୍କୁଲ ଥିଲା ବୋଲିକିନା। ଆଉ ଦେଖୁନ୍, ମାନେ ଖାନା ପିନା ବି ଟିକେ ଟିକେ ଦେଖେଇଦେଲି ଆପଣମାନକେ। ଚିକେନ୍ ବି କରିଥିଲେ, ମଟନ୍ ବି କରିଥିଲେ, ଯିଏ ଯେନ୍ଟା ଖାଇଲେ। ତାରପରେ ଇନୁ କିନି ମୁଇଁ ରିଅଲ୍ ଭଏସ୍ ଦେଇ ଦେଇଛେଁ। ଦେଖୁନ୍, ଏଇଟା ରାଜାରାମ ଏ, ଇଏ ମୋର୍ କ୍ଲାସମେଟ୍ ଏ। ଆଉ ଫାର୍ଷ୍ଟ ଇମାନଙ୍କର ଘରେ ହିଁ ଆମେ
ଭେନେକେ ଚିହ୍ନଲୁ କି ନି?
ମୁଁ କଲିଆ କରିଦେଉଛ, ମୁଁ ଦେଖବାର୍, ମୁଇଁ ଧ୍ୟାନ ଦେବାର୍ ଟିକେ।
ହଜାର ଗୋ ହଜାର ପ୍ରୀତି।
ଶୋଇ ପଡ଼ିଥିବେ ବେଲେ ତାବିଜ ନି ଦିଅ। ଆମେ ତ ଅନ୍ଧାରେ ଆଇଲୁ ଗୋ, ଅନ୍ଧାରେ ବାହାରିଲୁ। ଭଲେ ଥାରେ। ଅନ୍ଧାର ଦିଶୁଛି, ହେଦି ଚଲ, ହେଦି ଚଲ, ହେଦି। ବଢିଆ ଦିଶୁଛ। ସବେ ବଢିଆ ଦିଶୁଛ।
ଆଉ ଦେଖୁନ୍, ଲାଲ ଚୁନରି ଯେନ୍ ଧରିଛେ ସେଟା ଚନ୍ଦ୍ରିକା, ସିଏ ବଡ଼। ତାରପରେ ଇଆଡ଼େ ଯେନ୍ କଲା ଚୁନରି ଧରିଛେ ସେଟା ଚିତ୍ର। ଆଉ ମଝିରେ ଯେନ୍ ଗ୍ରୀନ୍ ଚୁନରି ବାଲି ଅଛେ ସେଟା ମଧୁ। ମଧୁ, ଚିତ୍ର ଆଉ ରାକ୍ଷୀ ସାଙ୍ଗେ ମୁଇଁ ସାଙ୍ଗ ହଉଥିଲି କହୁନ୍। ଆଉ ଏଇଟା ତିନି ବହେନ ଅଛନ୍। ତାପରେ ବାଟେ ଯେନ୍ ଦୁଇ ଜଣକେ ଦେଖିଲେ, ସେ ଦୁଇ ଜଣ ଅଛନ୍। ଆଉ ଏଇଟା ଆମେ କଥାବାର୍ତ୍ତା ଲାଗୁଛୁଁ ସବୁ। ଆଉ ବହୁତ ମौज ମସ୍ତି, ଏମାନଙ୍କର ସାଙ୍ଗେ ବହୁତ ମଜା ଲାଗୁଥିଲା ସେ ଦିନ ମାନେ ସୋର୍ କଲେ କିନି।
ତୁଇ ଅଲଗା ହେଇଯାଇଛୁ।
ଆଉ ଇଏ ଯେନ୍ ପାର୍ଲର ଯେନ୍ ସଜଉଛେ, ସେ କିନି ମୋର୍ କ୍ଲାସମେଟ୍ ପ୍ରୀତି। ଆଉ ତାର୍ ସାଙ୍ଗେ ବି ବେଶୀ ଡେରି କଥା ଲାଗିନି ବୋଲେ। ଆଉ ଏଇଟା ସାନ ରେଖା, ଇତାର ତଲେ କୃଷ୍ଣ ସବୁନୁ ସାନ।
ଏଇଟା ସବୁଦିନ ରହିବା ନା ରେ?
ବେଲେ ଏଇଟା ମୁଇଁ ଡାକଲି, ମାନେ ସେଗୁଡ଼ା ମତେ ରେଖା କହିଲା ଯେ ଆଉ ତୁଇ ଯିବୁ, ମୋର୍ ବି ସବରି ଭିଡ଼ିଓ ବନାଲୁ, ମୋର୍ ବି ଭିଡ଼ିଓ ବନାବୁ, ତାରପରେ ଯାଇକିନା ତୁଇ ଯିବୁ କହିକିରି କହିଲା। ଇଗିରାନେ ମୁଇଁ ଜଷ୍ଟ ଟିକେ ଟିକେ ରିଅଲ୍ ଭଏସ୍ ଦେଇ ଦେଇଛେଁ, କାଁଜେ ଆମେ କେନ୍ତା ମିଶୁଥିଲୁ, କାଁ କରୁଥିଲୁ, ସେଟା ଜାନ ମାନେ ଆପଣମାନେ ଜାନବେ କହିକିନା। ଆଉ ଇ ଗ୍ରାନେ କିନି ମାନେ ଗାନା ବାଜୁଛେ, କପିରାଇଟ୍ ଆସିଯିବା କହିକିନା ମୁଇଁ ନି ଦେଇ। ଆଉ ଦେଖ, ସେ ଚନ୍ଦ୍ରିକା ମୋର୍ ମାକେ ଧରିକିନା ମୋର୍ ବାଇ କହିକିନା କେତେ ଖୁସ୍ ନି କହୁଁ। ଆଉ ସେ ଦିନ ମାନେ ବଡ଼ା ଆସୁର ହଉଛି, ଆଉ କାଣା କହିବି କହୁଁ। ତାଙ୍କର୍ ସାଙ୍ଗେ ଆମେ ଯେତ୍କି କ୍ଲୋଜ୍ ଥିଲୁ ଯେ ନି କହୁଁ। ଆଉ ମୋତେ ମଧୁ ବି କହୁଥିଲା ଯେ ରହିଯ ରେ ରହିଯ, ଆଉ ତମେ ଭାଗି ଦଉଛ ଏଖିନି ଆସିକିରି, ଏତେ ଦିନ ଡାକଲୁ ଆଉ କହିକିରି। ଏନ୍ତା ତ ଏଖେନ୍ ଆଉ ରହି ରୁହା ନି ହେବାର୍ କେନିନେ, କେନୁ ଆଉ ରହିପାରବେ କହୁଁ। ଏଖେନ୍ ଯେ ଘର୍ ଗୁଟେ ଗୁଟେ କର୍ଲେ ଆଉ କାହାରି ଘରର୍ କାମ୍ ନି ସରେ କି ଅଲଗା କିଛି ଆଉ ନି ସରେ କହୁଁ ନ। ଛୁଆ ପିଲା ଘର୍ ଜଞ୍ଜାଲ ହେଲେ ଆଉ ସବୁ ସର୍ଲା। ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଦେଖୁନ୍, ଇଟା ଗୋଟେ ମୋର୍ ବାଇ ଏ, ମୋର୍ ମାର ମିତମା, ତାର୍ ବି ଦେହ ଭଲ୍ ନା, ତାକେ ଦେଖି ଆସିଥିଲୁ।
ଓହୋ, ମାନେ ଜୁହାର।
ଆଉ ଇଟା ମୋର୍ ସେନ୍ ବାବୁ।
ଓ ପୁରା ଫ୍ୟାମିଲି।
ଟିକେ ଡାକିଲେ ଫ୍ୟାମିଲି ପହଞ୍ଚିଛୁ।
ସେନ୍ ବାବୁ ମାନେ ଦାଦା କହିବି କହୁନ୍, ସେନ୍ ବାବୁ କହିକିନା ଡାକୁଥିଲୁ, ମେଡ଼ିକାଲ ଷ୍ଟାଫ୍। ଆଉ ବହୁତ ମିଶୁଥିଲୁ ଆମେ ଏଗୁଡ଼ା ସାଙ୍ଗେ।
ସେ ଘରୁ ଯାଇଛ ନା?
ସୁନ୍ଦରଗଡ଼।
ସେଗୁଡ଼ାକେ ବି ଭେଟଲି ବେଲେ ଭିଡ଼ିଓ ଟିକେ କରିଦେଇଛେ।
ହଁ,
ଆଉ ଇ ଭିଡ଼ିଓଟା ଆଜ ସକାଳେ ଛାଡ଼ବାର କଥା, ଏଖେନ୍ ଲେଟ୍ରେ ଛାଡ଼ିଛେଁ, ସେଥିଲାଗି ଆପଣମାନକେ ସରି କହୁଛେଁ।
ଛୋଟଟେ ଥିଲା ବେଲେ ଦେଖିଛୁ।
ସେ ଯୁଗ ଆଉ ଅଛି କି ଏବେ?
ଆଉ ଫିର୍ ଦେଖା ନେକ୍ସଟ ଭିଡ଼ିଓରେ।
ପଚାର।
ଲଭ୍ you all, Jay Jagannath.
ହଁ, ତୋର ସଙ୍ଗେ ଭେଟ ନି ହେବାର କି? ଭାଇ ଭଲ ଅଛୁ, ଜୁହାର।
ନା ପାସରି ଦେଲୁ କେ?
ନି ନି ପାସରି।
ଯୀଶୁ।